ଫେବ୍ରୁଆରୀ ୧୪ ଅର୍ଥାତ ଭାଲେଣ୍ଟାଇନ୍ ଡେ ପ୍ରେମୀଯୁଗଳଙ୍କ ପାଇଁ ଖାସ୍ ଦିନ। ହେଲେ ପ୍ରେମ କ'ଣ ତାହାକୁ ବୋଧହୁଏ ବୁଝିବା ଏତେ ସହଜ ନୁହେଁ। ପ୍ରେମ ଯେ ତ୍ୟାଗ, ସମର୍ପଣ ଓ ଭଲ ପାଇବା ଚାହେଁ, ଏହାକୁ ଖୁବ୍ କମ୍ ସଂସାରରେ ଦେଖିବାକୁ ମିଳେ। ହେଲେ ରାଉରକେଲା ସହରରେ ଏମିତି ଏକ ପ୍ରେମୀ ଯୁଗଳ ଅଛନ୍ତି, ଯାହାଙ୍କୁ ଦେଖିଲେ ଆପଣ ବି କହିବେ ପ୍ରେମ ହେବ ତ ଏମିତି। ଦେଖନ୍ତୁ ଏ ରିପୋର୍ଟ।
ନା, ଆମ ଦୁଇ ଜଣଙ୍କର ତରଫରୁ ଅଛି ଭଲ ପାଇବାଟା। ସିଏ ବି ସେମିତି କିଛି ଇଏ କରନ୍ତିନି, ବହୁତ ଭଲ ପାଆନ୍ତି ମୋତେ ସେ, ଆଉ ମୁଁ ତାକୁ ବି ବହୁତ ଭଲ ପାଏ।
ସେ ବି ଭଲ ପାଏ, ଆମେ ବି ଭଲ ପାଏ।
ପ୍ରେମ, ଏହାକୁ ବୁଝାଇବା ଏତେ ସହଜ ନୁହେଁ। ଯିଏ ଯେଉଁଭଳି ଭାବରେ ଏହାକୁ ବୁଝିଲା। ଏଇ ଯେମିତି ରାଜୁ ଓ କୁନିଙ୍କ ଭଲ ପାଇବା। ରାଉରକେଲା ସେକ୍ଟର 6ରେ ରହୁଥିବା ଏହି ଦମ୍ପତିଙ୍କୁ ନେଇ ସବୁଠି ଚର୍ଚ୍ଚା। କାରଣ ହେଲା ଏମାନଙ୍କ ଭଲ ପାଇବା। ଉଭୟ ଦିବ୍ୟାଙ୍ଗ, ହେଲେ ଭଲ ପାଇବା ଏସବୁ କିଛି ମାନେନା। ଅଭାବ ଅନଟନ ଭିତରେ ବି ଦୁଇ ଜଣଙ୍କ ଭଲ ପାଇବା କମିନି। ଝିଅକୁ ନେଇ ହସ ଖୁସିରେ ଚାଲିଛି ସଂସାର। ବଡ଼ କଥା ହେଲା, କୁନି ହେଉଛନ୍ତି ରାଜୁଙ୍କ ଦ୍ୱିତୀୟ ପତ୍ନୀ। ରାଜୁଙ୍କ ପ୍ରଥମ ପତ୍ନୀଙ୍କ ଅକାଳ ବିୟୋଗ ପରେ ନିଜ ଝିଅକୁ ନେଇ ଚିନ୍ତାରେ ଥିଲେ ରାଜୁ। ଏଭଳି ସମୟରେ ମ୍ୟୁନିସିପାଲିଟିରେ କାମ କରୁଥିବା କୁନିଙ୍କ ସହ ଦେଖାହେଲା। ବନ୍ଧୁତାରୁ ପ୍ରେମ ଓ ତାପରେ ବିବାହ ନିଷ୍ପତ୍ତି। ଗତବର୍ଷ ଅକ୍ଟୋବର 25ରେ ଦୁହିଁଙ୍କର ବାହାଘର ହେଲା। ଆଉ ସେବେଠୁ 11 ବର୍ଷର ଝିଅ ସାଙ୍ଗରେ ହସ ଖୁସିରେ ଦିନ ବିତାଉଛି ଏହି ପରିବାର।
ଆଜ୍ଞା, ମାଇକିନା ତ ମରିଯାଇଛି, ଯାହା ବି କରୁ, ଏବେ ତ ସଂସାର କରିବା ପଡ଼ିବ। ଗୋଟେ ଝିଅ ଅଛି 11 ସାଲ, ନ ଦେଖିଲେ ତାକୁ କିଏ ଦେଖିବ? ମୁଁ ତ ଯେଇଠି ପାରେ ବି ଖାଇଦେବି, ମୋ ଛୁଆ କେଉଁଠି ଖାଇବ? ସେଇପାଇଁ ମୁଁ ସଂସାର କରିବା ପଡ଼ିଲା।
ଦିବ୍ୟାଙ୍ଗ ହେଲେ ବି ଉଭୟ ପରସ୍ପରକୁ ଭଲ ଭାବେ ବୁଝିପାରନ୍ତି। ପ୍ରଥମ ପତ୍ନୀ ଆରପାରିକୁ ଚାଲିଯିବା ପରେ ଦ୍ୱିତୀୟ ପତ୍ନୀଙ୍କ ରୂପରେ ଏମିତି ବନ୍ଧୁ ପାଇବେ ବିଶ୍ୱାସ କରିପାରୁନାହାନ୍ତି ରାଜୁ। ସେପଟେ ସ୍ୱାମୀ ଦିବ୍ୟାଙ୍ଗ ହେଲେ ବି କୁନିଙ୍କ ଭଲ ପାଇବା କିଛି ବି କମିନି। ଘରେ ସିଲେଇ କରି ପରିବାର ଚଳାଉଛନ୍ତି କୁନି। ଆଉ ଯଥା ସମ୍ଭବ ପ୍ରତିଟି କ୍ଷେତ୍ରରେ ଉଭୟ ପରସ୍ପରକୁ କରୁଛନ୍ତି ସହଯୋଗ। କାରଣ ହେଲା ଉଭୟଙ୍କ ମଧ୍ୟରେ ଥିବା ଭଲ ପାଇବା।
କେତେ ଟିକେ କଷ୍ଟ ହେଉଥିବ ପରିବାର ଟିକେ ଚଲେଇବା ପାଇଁ, ଯେହେତୁ ଆପଣ
ଲାଗେ ସେମିତି, ତାଙ୍କୁ ବି ଲାଗେ, ମୋତେ ବି ଲାଗେ। ତ କ'ଣ କରିବି, ଦୁଇ ଜଣ ମାନେ ସିଏ ଯେମିତି ମୁଁ ସେମିତି। ନା ତାଙ୍କୁ କହିପାରିବି ମୁଁ କେମିତି କ'ଣ, ଆଉ ନା ସିଏ, ସେଇଥିପାଇଁ ଦୁହେଁକୁ ଦୁହେଁ ଦୁଇ ଜଣଙ୍କୁ ମାନେ ସେଭ୍ ମାନେ କରିବାକୁ ପଡ଼ୁଛି ଆମକୁ।
ଭଲ ପାଇବା ଯେ କେତେ ଗଭୀର ତାହା ରାଜୁ ଓ କୁନିଙ୍କ ଭଳି ପ୍ରେମୀ ଯୁଗଳଙ୍କୁ ଦେଖିଲେ ଅନୁଭବ କରିହୁଏ।
ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ଆଜି ଦିନଟିଏ ପ୍ରେମିକ ପ୍ରେମିକାଙ୍କ ପାଇଁ। ଦିବ୍ୟାଙ୍ଗ ଦମ୍ପତିକୁ ଦେଖିଲେ ମନରେ ଆସେ, ଆଜି ବି ଏହି ଆଧୁନିକ ଯୁଗରେ ବଞ୍ଚି ରହିଛି ନିସ୍ୱାର୍ଥପର ପ୍ରେମ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।